ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ତାରିଣୀ ଟେମ୍ପଲ ଗୁଣ୍ଡିଚା ଘାଇ, ଆଉ ଯିବା ତୃପ୍ତି ସଫାରି। ଜଣେ ବିଲୋ 18 ଗାଡ଼ି ଭିତରେ ଭର୍ତ୍ତି ହେଇଛି ଭୁଲରେ। ଭାଇ, ଅପା, ଭାଉଜ। ଆଜି ଫ୍ରେଣ୍ଡସ୍ ଆମେ ଯାଉଛୁ ଘଟଗାଁ, ପୁରା ଫୁଲ୍ ଫ୍ୟାମିଲି ଟ୍ରିପ୍ ଗୋଟେ ହେଉଛି। ଆଉ ମୁଁ ଟ୍ରାଏ କରିବି ସବୁଗୁଡ଼ା ଦେଖେଇବା ପାଇଁ, ସବୁଗୁଡ଼ା କଭର କରିବା ପାଇଁ। ପଛଆଡ଼େ ଜଣେ ୟୁଟ୍ୟୁବର ବସିଛନ୍ତି, ଯାହାଠୁ ଇନ୍ସପାୟାର ହେଇକିନା ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ। ଆଉ ଗୋଟେ ଗ୍ରୁପ ଏଇ ଯେ ବସିଛନ୍ତି। ରିଆନ, ଚକୋଲେଟ, ଚକୋଲେଟ, ଚକୋଲେଟ ରିଆନକୁ, ରିଆନକୁ, ହଁ, ରିଆନକୁ, ରିଆନକୁ।
ଭାଇର ବଣ୍ଡା।
ଭାଇ। ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ଘଟଗାଁରେ ପହଞ୍ଚି ଯାଇଛୁ। ଆଉ ଘଟଗାଁ ମନ୍ଦିରର ମୁଁ ଗୋଟେ ଭ୍ଲଗ୍ ଆଗରୁ କରିଥିଲି, ତ ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଡେସ୍କ୍ରିପସନ୍ରେ ଯାଇକିନା ଦେଖନ୍ତୁ। ଏବେ ହେଇଯାଇଛି ମା ତାରିଣୀଙ୍କର। ଆଉ ଆମେ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଅଲରେଡ଼ି ମୁଁ ଭିଡ଼ିଓ କରିଛି, ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ଘଟଗାଁ ମନ୍ଦିରରେ କ'ଣ ରୁଲ୍ ରେଗୁଲେସନ୍ ଅଛି। ଜଷ୍ଟ ଲାଷ୍ଟ 2-3 ୱିକ୍ସ ଆଗରୁ ମୁଁ ଭିଡ଼ିଓ ସେୟାର କରିଛି, ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ଆପଣମାନେ ଦେଖିବେ। ଏବେ ଫାଇନାଲି ମା ତାରିଣୀଙ୍କ ଦର୍ଶନ ପରେ ଆମେମାନେ ଯାଉଛୁ ଗୁଣ୍ଡିଚା ଘାଇ। ଆଉ ତେଢ଼େ ମେଢ଼େ ଚାଲିଛି ଆମ ସହିତ, ପାର୍ଟି ହବ ସେଇଠି। ହଁ, ହାଫ୍ ନିଅ, ହାଫ୍ ନିଅ, ହାଫ୍ ହାଫ୍ ନିଅ।
ଏଇଠି ଦୁଇଟା, ଏଇଠି ବି ଦିଅ।
ଏ ମାମୁଙ୍କୁ ଦେ, ଏପଟେ ଦେ।
କୁରକୁରେ ଗୁଡା ଇଆଡକୁ ଦିଅ।
ଏ କୁରକୁରେ ଦିଅ।
ଭାଇ, ବାବୁ ଫୋନଟା ଦେଇଦବ।
ଦେଲି, ଦେଲି ବା। ଠିକ ଠାକ ବସିଛ? ରିଆନ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଲେଣି ଗୁଣ୍ଡିଚା ଘାଇକି। ଆଗକୁ ଆମେ ଲେଫ୍ଟ ଟର୍ନ କରିବା। ଘଟଗାଁରୁ ବୋଧେ ଏଇଟା 5-6 କିଲୋମିଟର ହେବ, ଏକ୍ଜାକ୍ଟଲି ମୁଁ କହିପାରୁନି, ବଟ୍ 5-6 କିଲୋମିଟର ହେବ। ଏବେ ଆମକୁ ଲେଫ୍ଟ ଯିବାର ଅଛି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଗି ଏଠୁ 7 କିଲୋମିଟର ରହୁଛି ରୋଡ଼ରୁ। ଏଇଟା କୋଉ କୋଳି? କୋଉ କୋଳି ଏଇଟା? କଣ ରଖିଛୁ? ହରିଡା? ହରିଡାଟା କଣ କରିବା? ହରିଡାଟା କିଛି କରିହବନି ଭାଇ।
ହଁ।
ହରିଡାଟା କିଛି କରିହବନି।
ହଁ, ତୁ ଯା, ଆମେ
ଆମେ ଫେରିଲା ବେଳକୁ ନବୁ।
ଧୀରେ କି ଯା ରେ।
ଧୀରେ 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 ସେ, ଧୀରେ ସେ ଯା, ଧୀରେ ସେ ଯା।
ଖାଲି ଫେରାନ ଗୋଟେ।
ଏଟା ତାକୁ 10 ଟଙ୍କା ଖୁସିରେ ଦଉନୁ।
ଏ ଶୁଣୁ, ଶୁଣୁ, ଶୁଣୁ।
ହରିଡା ଆମେ ଖାଇବାନି, ବଟ୍ ତାକୁ
ନେ। ଯା।
ବାବା, ଧୀରେ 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 ଧୀରେ।
ଆରାମ ସେ, ଆରାମ ସେ। ବାବୁ, କେତେ ଟଙ୍କାରେ? କେତେ? 50 ଟଙ୍କା। ମୋତେ ଟିକେଟଟା ଦିଅ। ରୁହ, ସେଟା ନାହିଁ, ତାପରେ କହୁଛି। ଗାଡ଼ି ଏଣ୍ଟ୍ରି କଲା ପରେ ଏପଟେ ଫୋର୍ ହ୍ୱିଲର ପାର୍କିଂ ଅଛି। ତାପରେ ଆପଣ ଏପଟେ ଭିତରକୁ ଆମକୁ ଯିବା ପାଇଁ ପଡ଼ିବ ଗୁଣ୍ଡିଚା ୱାଟରଫଲ୍ ପାଖକୁ।
ଆମେ ଶୀଘ୍ର ବାହାର ଦେଖିବା।
ଓମ୍, ଆସୁନୁ ଟିକେ। ହଁ ନା, ବୁଝିଲୁ ନା? ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଗୁଣ୍ଡିଚା ଘାଗିରେ ଆଉ ପଛପଟେ ଅଛି ଝୁଲା ପୋଲ ଗୋଟେ ଅଛି ଆକ୍ଚୁଆଲି ଲୁହାରେ। ଆରାମ ସେ, ଆରାମ ସେ।
ଭଲ ଲାଗୁଛି ଭାଇ।
ଫ୍ରେଣ୍ଡ, ସମୟର ଘୋର ଅଭାବ, ଫ୍ୟାମିଲି ଟ୍ରିପ୍ ତ ଆମକୁ ପୁଣି ତୃପ୍ତି ସଫାରି ଯିବାର ଅଛି। ଆଉ ଗୁଣ୍ଡିଚା ଘାଗିରୁ ଆମେ ଏବେ ବାହାରୁଛୁ, କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା କି ଏଠି ଆମର ଯେଉଁ ସାନ ଭାଇ ଜଣେ ବସିଥିଲା ପଛପଟେ, ବିଲୋ 18, ସେ ଆକ୍ଚୁଆଲି ହଜିଗଲା, ଆଉ ଯେଉଁଟାକି ଗୋଟେ ବହୁତ ଦୁଃଖର ବିଷୟ। କୁଆଡ଼େ ବାହାରିଲୁ? ରହ, ସରିନି। ଗୋଟେ ବେକାରିଆ ପିଲା। ଗୋଟେ କରା ହଉଛି ଭିଡ଼ିଓଟା, ଗୋଟେ ବନା ହଉଛି, ମସଲା ରେଡି କରା ହଉଛି।
ବେଶୀ ମଜା ଆସିବ ଏଇ।
ନାଇଁ, ସେ ଆକ୍ଚୁଆଲି ଅଛି। ଆମେ ପୁଣି ଏଇନା ବାହାରୁଛୁ, ତୃପ୍ତି ସଫାରି ଯିବୁ, ତ ପୁଣି ତୃପ୍ତି ସଫାରିରେ ଦେଖା ହବ। ଫ୍ରେଣ୍ଡସ୍, ଏବେ ପୁରା ହାଲତ ଖରାପ ହେଇଯାଇଛି। ଗୋଡ଼ ଆକ୍ଚୁଆଲି ମୋର ମଚକିଗଲା, ଚାଲି ହିଁ ହେଉନି ଟୋଟାଲି। ଦେଖିବା, ମୁଭ୍ ସ୍ପ୍ରେ କଲା ପରେ ମେ ବି ଯଦି ଟିକେ ଭଲ ଲାଗିବ। ଏପଟେ, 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 ଏପଟେ। ମୋତେ ଲାଗୁନି ମୁଁ ୱାକ୍ କରିପାରିଲା ଭଳିଆ। ବାସ୍ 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 ବାସ୍, ସେତିକି ଦେଇଥା। ପୁରା ହାଲତ ଟାଇଟ୍ ହେଇଯାଇଛି। ମେଡ଼ିସିନ ବି ଖାଇଲି, କାରଣ ବହୁତ ଅଧିକ ପେନ୍ ହେଉଛି। ତ ଦେଖାଯାଉ, ଜଲ୍ଦି ଠିକ୍ଠାକ୍ ହେଇଯାଉ, ଟିକେ ଭଲ ଲାଗୁ। ଆମେ ପୁଣି ତୃପ୍ତି ସଫାରି ପହଞ୍ଚିକି ତୃପ୍ତି ସଫାରିରେ ବୁଲାବୁଲି କରିବାର ଅଛି, ବଟ୍ ସିଚୁଏସନ୍ ଅଲରେଡ଼ି ପୁରା ୱାଟ୍ ଲାଗିଗଲାଣି। ଏବେ ଆମ ପାଖରେ ଗଜା ଅଛି, ମୁଁ ଗଜା ଖାଇବି ଏବେ। ଆଜ୍ ୟୁଜୁଆଲ୍ ସବୁବେଳେ ଗଜା ଏ ରାସ୍ତାରେ ଗଲା ମାନେ ଖିଆଯାଏ। ବେଳେବେଳେ ମାନେ ଯଦି କିଛି ପେନ୍ ହେଉଥିବ ନା, ସ୍ୟାଡ୍ ଥିବୁ କିମ୍ବା କଷ୍ଟ ଲାଗୁଥିବ, ଭଲ ଜିନିଷ ଖାଇଲେ ବି କମିଯାଏ, ମାଇଣ୍ଡ ଡାଇଭର୍ଟ ହେଇଯାଏ।
ଠିକ କଥା, ଖାଇଦେ ପୁରା। 1-2 ୱିକ୍ସ ଗ୍ୟାପ୍ରେ ଗୋଟେ ଇଭେଣ୍ଟ ରହୁଥିଲା, ଏ ଜାଗା ସେ ଜାଗା।
ତୁମକୁ ଛାଡୁଥିଲେ?
ତ ଫ୍ରେଣ୍ଡସ୍, ଏବେ ତୃପ୍ତି ସଫାରିରେ ଲଞ୍ଚ ସରିଯାଇଛି ଆମର, 4:30 ହେଲାଣି। ଆମେ ଏବେ ଏଠୁ ବାହାରିବୁ। ଆଉ ଯେହେତୁ ଗୋଡ଼ ମାଡ଼ ହେଇଯାଇଛି, ଫ୍ରାକ୍ଚର୍ କି କ'ଣ ହେଇଛି ଜଣା ନାହିଁ, ତ ସେଥିପାଇଁ ଆଉ କିଛି ସୁଟ୍ କରିପାରିଲିନି।
ଆଉ କିନ୍ତୁ ମୁଁ ଆଗରୁ ତୃପ୍ତି ସଫାରି ଆସିଥିଲି। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ତେବେ ସେ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଡେଫିନେଟଲି ଦେଖନ୍ତୁ। ଏବେ ଲେଟ୍ ହେଇଗଲାଣି ଅଲରେଡ଼ି, ଆମେ ବାହାରିବୁ। ଆଉ ବହୁତ ମଜା ଆସିଲା ଆଜି, ଆମେ କେତେ ଏନ୍ଜୟ କରୁଛୁ ସେଇଟା ଆପଣମାନେ ଦେଖୁଥିବେ। ଆଉ କ'ଣ କହିବା ବାପା?
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓକେ,